ଓଡ଼ିଶାର ଧର୍ମ, ଇତିହାସ, ସଂସ୍କୃତି, ସାହିତ୍ୟ, ପରମ୍ପରା ଓ ସାମାଜିକ ଜୀବନର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରହସ୍ୟ ଓ ରୋମାଞ୍ଚର ଏ ଦିଅଙ୍କ ରତ୍ନଭଣ୍ଡାରର ରହିଛି ସ୍ୱାତନ୍ତ୍ର୍ୟ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଲୁଟିବାକୁ ଅତୀତରେ ଅନେକ ଆକ୍ରମଣ ହୋଇଛି। ଇତିହାସ କହୁଛି, ଅଷ୍ଟମ ଓ ନବମ ଶତାବ୍ଦୀରେ ରକ୍ତବାହୁଠାରୁ ଆରମ୍ଭ କରି ଇଲିୟାସ ଶାହା, ଫିରୋଜ ଶାହା ତୋଗଲକ, ଇସ୍ମାଇଲ ଗାଜି, କଳାପାହାଡ଼, ସୁଲେମାନ ମିର୍ଜା, ଖୁରମ, କାସିମ ଖାନ, କେଶୋ ଦାସ, କଲ୍ୟାଣମଲ, ମକ୍ରମ ଖାନ, ଅମୀର ଖାନ, ମୁଦ୍ୱା ଖାନ, ତବଦିରାଲ, ମହମ୍ମଦ ତକି ଖାଁ ବଡ଼ ଦେଉଳ ଉପରେ ଆକ୍ରମଣ କରିଥିଲେ। ସେଭଳି ଏହା ମଧ୍ୟ ବିଶ୍ୱାସ କରାଯାଏ, ଗଜପତି ରାଜାମାନେ ଅନେକ ରାଜ୍ୟ ଜୟ କରିବା ପରେ ପରାଜିତ ରାଜ୍ୟର ରାଜାମାନଙ୍କ ରତ୍ନଖଚିତ ସୁବର୍ଣ୍ଣ ମୁକୁଟ ଆଣି ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ କରୁଥିଲେ। ଅତି କମ୍ରେ ସେହିଭଳି 100 ରାଜମୁକୁଟ ଭଣ୍ଡାର ଘରରେ ଥିବା କଥା ମଧ୍ୟ ଶୁଣାଯାଇଛି। କୁହାଯାଉଛି, ରତ୍ନଭଣ୍ଡାରର ଗୁପ୍ତ କୋଠରୀ କିଟକିଟ ଅନ୍ଧାର। ଆଉ ଏଇ ଅନ୍ଧାର ଭିତରେ କୌଣସି ମଣିଷ ନୁହନ୍ତି, କେବଳ ବିଷଧର ସାପ ଏଇ ଭଣ୍ଡାରକୁ ଜଗି ରହିଛନ୍ତି।